ପ୍ଲିଜ୍ ତମେ ମାଆଙ୍କ କଥା ଖରାପ ଭାବନି। ମୁଁ ତୁମକୁ କହିଥିଲି ନା, ମା ଆମ ପାଖରୁ ବେଶୀ ଦିନ ଦୂରେଇ ରହିପାରିବେନି, ସେ ଆମ ପାଖକୁ ଫେରି ଆସିବେ। ଦେଖ, ମୋ କଥା ଠିକ୍ ହେଲା ନା ନାହିଁ? ଦେଖ ପଲ୍ଲବୀ, ମା ତୁମକୁ ବହୁତ ଭଲ ପାଆନ୍ତି, ବାସ୍ ତମ ଉପରେ ସେ ଟିକେ ରାଗି ଯାଇଛନ୍ତି, ଆଉ କିଛି ବି ନୁହେଁ।
ମୁଁ ଜାଣେ ଆଦର୍ଶ, ଏତିକି କଥା କହିବା ପାଇଁ ତମେ ପରିଶ୍ରମ କରିକି ଏଠିକି ଆସିବା ଦରକାର ନଥିଲା। ମୁଁ ମାମାଙ୍କର କୌଣସି କଥାକୁ ବି ଖରାପ ଭାବିନି। ଛୋଟ ପିଲାଙ୍କଠୁ ବି ବଳିକି ତାଙ୍କ ହୃଦୟ। ମୋତେ ତ ଖୁସି ଲାଗୁଛି ସେ ପୁଣି ଥରେ ତାଙ୍କ ହାତକୁ ସବୁ ଦାୟିତ୍ୱ ନେଇଗଲେ। କ୍ଷମା କରିବ ଆଦର୍ଶ, ମୁଁ ରୁବି ମାଉସୀଙ୍କ ହାତକୁ ଘରର ଦାୟିତ୍ୱ କେବେ ବି ଦେଇପାରିନଥାନ୍ତି।
ମୁଁ ଜାଣେ ପଲ୍ଲବୀ, ତମେ ମାଆଙ୍କୁ ବହୁତ ସମ୍ମାନ ଦିଅ, କିନ୍ତୁ ମା ତୁମକୁ କହିଛନ୍ତି 3ଟା ପୂର୍ବରୁ ଆସି ଘରେ ପହଞ୍ଚିବା ପାଇଁ, କିନ୍ତୁ ତା ମାନେ ନୁହଁ ଯେ ତମେ ତମ ଡ୍ୟୁଟି ଛାଡ଼ି ଆସି ଘରେ ପହଞ୍ଚିବ। ତମେ ତମର ନିଷ୍ଠାର ସହିତ ଡ୍ୟୁଟି କର। ଯଦି କିଛି ଡେରି ହେଇଯାଏ ତାହେଲେ ମୁଁ ମାଆଙ୍କୁ ସମ୍ଭାଳି ଦେବି।
Thank you.
ଆରେ ଶୁଣ ଶୁଣ, ନିଜର କେୟାର ନେବ ପଲ୍ଲବୀ। ଗଲାଥର ଭଳି ଛୁରୀ ସାମ୍ନାକୁ ଆସି ନିଜର କ୍ଷତି କରିବନି ପ୍ଲିଜ୍।
ଆପଣ ଚିନ୍ତା କରନ୍ତୁନି ସାର୍, ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ଅଛି। ତାଙ୍କୁ କେୟାରଲେସ୍ ହେବାକୁ ମୁଁ ଦେବିନି। ଯଦି ମ୍ୟାଡ଼ାମଙ୍କ ଉପରେ କୌଣସି ବିପଦ ଆସେ, ତାହେଲେ ଢାଲ ଭଳି ମ୍ୟାଡ଼ାମଙ୍କ ସାମ୍ନାରେ ପ୍ରଥମେ ଛିଡ଼ା ହେବ ଏଇ ଚିତ୍ତ ମହାନ୍ତି।
Thank you so much.
ଏବେ ମୁଁ ଯିବି।
ହେ ମା ଦୁର୍ଗା, ପଲ୍ଲବୀଙ୍କ ଦାୟିତ୍ୱ ତତେ ଲାଗିଲା, ତାକୁ ଘଣ୍ଟ ଘୋଡ଼େଇ ରଖିବୁ।